ମାର୍ଚ୍ଚରେ 144 ଟଙ୍କା ବଢ଼ିଥିଲା, ଏପ୍ରିଲରେ ପ୍ରାୟ 200 ଟଙ୍କା ବଢ଼ିଲା, ଆଜି ମେରେ ପୁଣି ବଢ଼ିଲା ଏକାଥରେ 993 ଟଙ୍କା। 3 ମାସରେ ତିନିଥର ବଢ଼ିଲାଣି କମର୍ସିଆଲ ବା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର। 5 ରାଜ୍ୟରେ ଭୋଟ ସରୁ ସରୁ ବାଣିଜ୍ୟିକ ଗ୍ୟାସ୍ ଉପରେ ପୁଣି ହୋଇଛି ଜୋରଦାର ମହଙ୍ଗା ମାଡ଼। ଆଜି 19 କେଜି ସିଲିଣ୍ଡର ଦାମ 3000 ଟଙ୍କା ଟପିଛି। ଏହାର ସିଧା ପ୍ରଭାବ ପଡ଼ିବାକୁ ଯାଉଛି ହୋଟେଲ, ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ରାସ୍ତା କଡ଼ର ଛୋଟ ଛୋଟ ଚା ଜଳଖିଆ ଦୋକାନ ଉପରେ। ଫେବୃଆରୀ 28ରୁ ମଧ୍ୟପ୍ରାଚ୍ୟରେ ଲାଗିଛି ଯୁଦ୍ଧ ଆଉ ଏପଟେ ରନ୍ଧା ଖାଦ୍ୟ ବ୍ୟବସାୟୀ ବି ଲଢ଼ୁଛନ୍ତି ଆଉ ଗୋଟିଏ ଯୁଦ୍ଧ। ବାଣିଜ୍ୟିକ ଗ୍ୟାସ୍ ଖାଲି ମହଙ୍ଗା ହୋଇନି, ଘୋର ଅଭାବ ବି ଦେଖାଦେଇଛି। ତେଣୁ 2 ମାସ ହେଲା ଟାଣିଟୁଣି ଯେନତେନ ପ୍ରକାରେଣ ବେପାର ବୁଡ଼ିବାକୁ ଦେଇନଥିବା ବ୍ୟବସାୟୀମାନଙ୍କ ପାଇଁ ଆକାଶ ଛୁଆଁ ଗ୍ୟାସ୍ ଦର ନାକ ଉପରକୁ ପାଣି ଯିବା ଭଳି ସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ସେମାନେ ଅଧିକ ଗ୍ୟାସ୍ ଖର୍ଚ୍ଚ ହେଉଥିବା ବିଭିନ୍ନ ଆଇଟମ୍ ବନ୍ଦ କରିଦେଇଥିବା ବେଳେ ଏବେ ଗ୍ରାହକ ଅସନ୍ତୁଷ୍ଟ ହେଲେ ବି ଦର 10ରୁ 15% ବଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ରାତି ଅଧ ଯାଏଁ ଚାଲିଲା ବିଧାନସଭା। ଶାସନତନ୍ତ୍ରରେ ମହିଳାଙ୍କର ଭାଗିଦାରୀକୁ ନେଇ ଚାଲିଥିଲା ତର୍କ ବିତର୍କ। ହେଲେ ଏହି ତର୍କ ଆଳରେ ପରସ୍ପରର ଗୋହି ଖୋଳିଲେ ଶାସକ ବିରୋଧୀ। ମାଇଲେଜ ନେବାକୁ ସବୁ ଦଳ ମଧ୍ୟରେ ଚାଲିଲା ପ୍ରତିଯୋଗିତା। 40ରୁ ଅଧିକ ଉଭୟ ଶାସକ ଏବଂ ବିରୋଧୀ ବିଧାୟକ ଆଲୋଚନାରେ ଭାଗ ନେଲେ, ହେଲେ କେହି ଗଠନମୂଳକ ପ୍ରସ୍ତାବ ଦେଲେନି। ଶେଷରେ ବ୍ୟକ୍ତିଗତ ଆକ୍ଷେପ ସମାଲୋଚନାରେ ସରିଗଲା ସ୍ୱତନ୍ତ୍ର ଅଧିବେଶନ। କେବଳ ପ୍ରସ୍ତାବ ପାରିତ କରି ନିଜ ନିଜ ମୁଣ୍ଡରୁ ଦୋଷ ଝାଡ଼ିଦେଲେ ଶାସକ ବିରୋଧୀ। ମହିଳା ସଂରକ୍ଷଣ ବିଲ୍କୁ ସମସ୍ତେ ସମର୍ଥନ କରୁଥିଲେ ବୋଲି କହିଛନ୍ତି। ହେଲେ ସୁଯୋଗ ଥାଇ ବି ମହିଳାଙ୍କୁ କେମିତି ବିଧାନସଭା ସଂସଦଠାରୁ ଆରମ୍ଭ କରି ସମବାୟ ଏବଂ ଅନ୍ୟାନ୍ୟ ନିର୍ବାଚନରେ ସମାନ ଭାଗିଦାରୀ ମିଳିବ, ସେ ନେଇକି କେହି ପ୍ରସ୍ତାବ ଦେଇନଥିଲେ। ଏସବୁ ଭିତରେ ମହିଳାଙ୍କୁ ନେଇ ତେଜିଛି ରାଜନୀତି। ବିଜେଡି ଆସନ୍ତା 10ରୁ 25 ତାରିଖ ଯାଏଁ ନାରୀ ଅଧିକାର ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ସମାନ ଢଙ୍ଗରେ କଂଗ୍ରେସ ଶାସକ ଦଳକୁ କାଉଣ୍ଟର କରିବାକୁ ଯୋଜନା କରିଛି। ଅନ୍ୟପଟେ ବିଜେଡି ମହିଳାଙ୍କୁ ପଛରୁ ଛୁରୀ ମାରିଛି କହି ଟାର୍ଗେଟ କରିଛି ବିଜେପି। ଆହୁରି ବଡ଼, ଆହୁରି ବ୍ୟାପକ ରୂପରେ ଜନ୍ମ ନେବ ଓଡ଼ିଶାର ମେଟ୍ରୋ ପ୍ରକଳ୍ପ। ଖାଲି ରାଜଧାନୀବାସୀଙ୍କର ମେଟ୍ରୋ ଆଶା ପୂରଣ ହେବନି, ବରଂ ଭୁବନେଶ୍ୱର ଏବଂ କଟକ ସହିତ ପୁରୀକୁ ବି ଯୋଡ଼ି ହେବ। ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ନୂଆ ରୂପ ସହିତ ଆସିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ସରକାର କେବଳ ଭୁବନେଶ୍ୱରକୁ ନେଇ ସୀମିତ ନାହାନ୍ତି। ଏବେ ଭୁବନେଶ୍ୱର, କଟକ ଏବଂ ପୁରୀକୁ ମିଶାଇ ଟ୍ରାଇ ସିଟି ମେଟ୍ରୋର ପରିକଳ୍ପନା କରାଯାଇଛି। ଆଗାମୀ ଦିନରେ ଭୁବନେଶ୍ୱର, ଜଟଣୀ, ପୁରୀ, କଟକ ଏବଂ ପାରାଦୀପକୁ ନେଇ ବିରାଟ ଇକୋନୋମିକାଲ ରିଜିଅନ୍ ବା ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କରାଯିବ, ଯାହା ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ପୂର୍ବ ସରକାରରେ ଉପଯୁକ୍ତ ଟାଉନ୍ ପ୍ଲାନିଂ ନକରି ମେଟ୍ରୋ କାମ ଆରମ୍ଭ କରାଯାଇଥିଲା ବୋଲି କହି ବର୍ଷିଛନ୍ତି ମନ୍ତ୍ରୀ। ପୂର୍ବ ସରକାରରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଛକ ଯାଏଁ ଯୋଡ଼ିବାକୁ ହୋଇଥିଲା ମେଟ୍ରୋ ପ୍ରକଳ୍ପର ପରିକଳ୍ପନା। ତେବେ ସେତେବେଳେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହିତ ହୋଇଥିଲା ପୁରୁଣା ଚୁକ୍ତି, ତାକୁ ବାତିଲ କରିଥିଲେ ନୂଆ ସରକାର। ଚୁକ୍ତି ବାତିଲ ଫଳରେ ପୂର୍ବରୁ ଖର୍ଚ୍ଚ ହୋଇଥିବା 273 କୋଟି ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ହୋଇଥିଲା। ଓଡ଼ିଶା ବୋର୍ଡ ଅଧୀନରେ ପାଠ ପଢୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠାରୁ ବଡ଼ ଦିନ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଦେଇଥିବା ରାଜ୍ୟର ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଦଶମ ବୋର୍ଡ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ୱେବସାଇଟ୍ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ସେମାନଙ୍କର ରେଜଲ୍ଟ। ତେବେ ଏ ସମ୍ପର୍କରେ ଦଶମ ରୋଲ୍ ନମ୍ବର ଏସ୍ଏମ୍ଏସ୍ରେ ଟାଇପ୍ କରିକି 567650 ଏ ନମ୍ବରକୁ ସେମାନେ ପଠାଇ ପାରିବେ, ତା ମାଧ୍ୟମରେ ମଧ୍ୟ ଜାଣିପାରିବେ। ଏଥିସହିତ ପ୍ରଥମ ଥର ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଓ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ମାଟ୍ରିକ ରେଜଲ୍ଟ ବାହାରିବା ପରେ ମେ ତୃତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ। ଏକା ଦିନରେ ପ୍ରକାଶ ପାଇପାରେ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗର ଫଳାଫଳ। ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେବା ପରେ ଛାତ୍ରଛାତ୍ରୀଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଛି। ରାଜ୍ୟରେ ଏବେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ। ସେହିଭଳି 3 ତାରିଖରେ ମଧ୍ୟ ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ନେଇକି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଗତକାଲି କାଳବୈଶାଖୀ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଆଉ ଆଜି ବି ମଧ୍ୟ ହେଇଛି। ମନ ଇଚ୍ଛା ବିଜୁଳି ନ କାଟିବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ, କିନ୍ତୁ ବିତରଣ କମ୍ପାନୀ ଏ ତାଗିଦକୁ ଫୁ କରି ଉଡ଼େଇ ଦେଇଛନ୍ତି।
ପତ୍ର ହଲିଲେ ବି ପାୱାର କଟ୍ ହେଉଛି। ଶୁକ୍ରବାର କାଳବୈଶାଖୀ ବର୍ଷା ଆଳରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି କଟାଯାଇଥିଲା ବିଜୁଳି। ରାଜଧାନୀରେ ସନ୍ଧ୍ୟାରେ ପ୍ରାୟ 4 ଘଣ୍ଟା ଯିବା ପରେ ଆସିଥିଲେ ବି ପୁଣି ରାତି ଅଧରେ ହୋଇଥିଲା ପାୱାର କଟ୍। କେତେକ ସ୍ଥାନରେ ଆଜି ସକାଳ ପର୍ଯ୍ୟନ୍ତ ଉଭାନ ହୋଇଯାଇଥିଲା ବିଜୁଳି। ବିଦ୍ୟୁତ୍ ନଥିବାରୁ ହନ୍ତସନ୍ତ ହୋଇଥିଲେ ଲୋକେ। କେନ୍ଦ୍ରାପଡ଼ାରେ ସ୍ଥିତି ସଙ୍ଗୀନ ହୋଇଥିଲା। ଦିନ 3ଟାରୁ ରାତି ତମାମ ଅନ୍ଧାର। କେନ୍ଦ୍ରାପଡ଼ାରେ ଏବେ ଅଘୋଷିତ ବିଦ୍ୟୁତ କାଟ ସାଧାରଣ ଜନତାଙ୍କର ନିଦ ହଜେଇ ଦେଇଛି। ବିଦ୍ୟୁତ ଚାଳିତ ମୋଟର ନ ଚାଲିବାରୁ ପାନୀୟ ଜଳ, ନିତ୍ୟକର୍ମ ପାଇଁ ମଧ୍ୟ ଲୋକମାନେ ହନ୍ତସନ୍ତ ହୋଇଛନ୍ତି। ଦୀର୍ଘ ସମୟ ଧରି ବିଦ୍ୟୁତ ନ ଆସିବା ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନୀରବତାକୁ ନେଇ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଜୁଳି କାଟକୁ ନେଇ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ହଜାର ହଜାର କୋଟି ଟଙ୍କାର ବଜେଟ୍ ପରେ ବି କାହିଁକି ମାଟି ତଳେ ବିଜୁଳି ତାର ବିଛା ହୋଇପାରିନି, ସେ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କର ବଡ଼ ନିଷ୍ପତ୍ତି। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଗିଂ ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର 15ଟି ବୁଥରେ କାଲି ପୁନର୍ବାର ମତଦାନ କରାଯିବ। ମତଦାନ ସମୟରେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜବରଦଖଲ ଏବଂ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇକି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଏହି ଅଭିଯୋଗଗୁଡ଼ିକର ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଉକ୍ତ ବୁଥଗୁଡ଼ିକରେ ହୋଇଥିବା ପୂର୍ବ ମତଦାନକୁ ରଦ୍ଦ କରିଛନ୍ତି। ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁନଃ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନକୁ ଭୋଟରଙ୍କର ସୁରକ୍ଷା ନିଶ୍ଚିତ କରିବା ସହିତ କୌଣସି ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଦ ପିଇ ବିଧାନସଭାକୁ ଆସୁଥିବା ଅଭିଯୋଗ କରି ଏହାର ପ୍ରତିବାଦ କରିଛନ୍ତି ବିରୋଧୀ। କଂଗ୍ରେସ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଜ୍ୟସଭା ସଦସ୍ୟା ସ୍ୱାତି ମାଲିୱାଲ ଏନେଇ ଏକ କ୍ଲିପିଂ ସେୟାର କରି ଭଗୱନ୍ତ ମାନଙ୍କର ହାବଭାବ ଲକ୍ଷ୍ୟ କରିବାକୁ ଏବଂ ଭାଷଣ ଶୁଣିବାକୁ କହିଛନ୍ତି। ଆଜି ପୁଣି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ନିଶାଗ୍ରସ୍ତ ଅବସ୍ଥାରେ ଗଣତନ୍ତ୍ରର ମନ୍ଦିରରେ ପହଞ୍ଚିଛନ୍ତି। ସବୁବେଳେ ମଦ ପିଉଥିବା ମାନଙ୍କର ଡୋପ୍ ଟେଷ୍ଟ କରି ତୁରନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିବାକୁ ଦାବି କରିଛନ୍ତି ସ୍ୱାତି। ପଞ୍ଜାବ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା କହିଛନ୍ତି, ରାଜ୍ୟର ମୁଖ୍ୟ ସମ୍ପୂର୍ଣ୍ଣ ନିଶାଗ୍ରସ୍ତ ଥିବାବେଳେ ବିଧାନସଭା ଅଧିବେଶନ ଡାକିବାର ଅର୍ଥ କ'ଣ? ଶିରୋମଣି ଅକାଳୀ ଦଳ ଟ୍ୱିଟରରେ ପୋଷ୍ଟ କରିଛି ଯେ ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଦ୍ୟପାନ କରି ବିଧାନସଭାରେ ପହଞ୍ଚିବା ଲଜ୍ଜାର ବିଷୟ। ଏହାକୁ ସମ୍ପୂର୍ଣ୍ଣ ଖାରଜ କରିଛି ଆପ୍। ବିଦେଶରେ ଲୁଚିଥିବା ଅପରାଧୀଙ୍କୁ ଧରିବାକୁ ଭାରତ ଇଣ୍ଟରପୋଲର master plan Operation Global Hunt। ଭାରତରୁ ଫେରାର ହୋଇ ବିଦେଶରେ ଆତ୍ମଗୋପନ କରିଥିବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଧରିବା ପାଇଁ ଏବେ ଆରମ୍ଭ ହୋଇଛି ଅପରେସନ ଗ୍ଲୋବାଲ ହଣ୍ଟ। ଭାରତୀୟ ସୁରକ୍ଷା ଏଜେନ୍ସି ଏବଂ ଇଣ୍ଟରପୋଲ ମିଳିତ ଭାବରେ ଏହି ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଅପରେସନର ମୁଖ୍ୟ ଲକ୍ଷ୍ୟ ହେଉଛି ଅନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ ଏବଂ ସଂଗଠିତ ଅପରାଧିକ ନେଟୱାର୍କ ସହିତ ଜଡ଼ିତ ଅପରାଧୀମାନଙ୍କୁ ଟ୍ରାକ୍ କରି ଭାରତ ଫେରାଇ ଆଣିବା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅନେକ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଏବଂ ଡ୍ରଗ୍ସ ମାଫିଆ ଭାରତରେ ଅପରାଧ ଘଟାଇ ବିଦେଶକୁ ଖସି ଯାଇଛନ୍ତି। ସେମାନେ ସେଠାରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପ ଚଳାଉଛନ୍ତି। ଏହି ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଇଣ୍ଟରପୋଲ ସହିତ ସମନ୍ୱୟ ରକ୍ଷା କରି ସେମାନଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଆଗାମୀ ଦିନରେ ଏହି ଅପରେସନ ଅଧୀନରେ ଅନେକ ବଡ଼ ଗିରଫଦାରୀ ହେବାର ସମ୍ଭାବନା ରହିଛି।